ବାह, ମାନିଗଲି ମୋ ସ୍ତ୍ରୀକୁ, ବହୁତ ବଢ଼ିଆ ଆକ୍ଟିଂ ଜାଣନ୍ତି ସିଏ। ନିଶ୍ଚୟ ସେ ପଲ୍ଲବୀକୁ ଏଣୁ ତେଣୁ କିଛି କହି ବୁଝେଇ ଦେଇଥିବେ, ଯାହା ଏବେ ପଲ୍ଲବୀ ସମସ୍ତଙ୍କୁ କହିବ। ହଁ।
ଆକ୍ଚୁଆଲି ମମତା ମା, ଅପା ପ୍ରେଗନେଣ୍ଟ ଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ତାଙ୍କର ମିସକ୍ୟାରେଜ ହେଇଯାଇଛି।
ନାଇଁ, ମିଛ। ଯଦି ଏମିତି ହେଲା ତାହେଲେ ରିମଝିମ୍ ଆମ ସମସ୍ତଙ୍କୁ କହିଲାଣି କ'ଣ ପାଇଁ?
ମମତା ମା, ଆପଣ ନିଜକୁ ସମ୍ଭାଳନ୍ତୁ। ସେ କେମିତି କହିଥାନ୍ତେ ଏ କଥା? ଦେଖନ୍ତୁ, ଏବେ ଏସବୁ କଥା ଶୁଣିଲା ପରେ ଆପଣ କେମିତି ରିଆକ୍ଟ କଲେ। ଆଉ ସେତେବେଳେ ଯଦି ଅପା କହିଥାନ୍ତେ ତାହେଲେ ଆପଣଙ୍କ ମନରେ ବହୁତ ବଡ଼ ଆଘାତ ଲାଗିଥାନ୍ତା, ଘର ଲୋକ ସମସ୍ତେ ଭାଙ୍ଗି ପଡ଼ିଥାନ୍ତେ, ଦାଦାଙ୍କ ମନରେ ବି ବହୁତ କଷ୍ଟ ହେଇଥାନ୍ତା। ସେଥିପାଇଁ ଅପା ବାଧ୍ୟ ହେଇକି ଏତେ ବଡ଼ କଥା ଆମ ସମସ୍ତଙ୍କ ଆଗରେ ଲୁଚେଇ ରଖିଥିଲେ।
ତ ଏବେ ଏ କଥା ଜାଣିଲା ପରେ ଘରେ କ'ଣ ସମସ୍ତେ ବହୁତ ଖୁସି ହେଇଗଲେ? ଏତେ ବଡ଼ କଥା ଆଜି ପର୍ଯ୍ୟନ୍ତ ସେ କାହିଁକି ଲୁଚେଇ ରଖିଥିଲା? କ'ଣ ମିଳିଲା ତାକୁ ଏତେ ବଡ଼ ମିଛ କହିକି?
ମାୟା, ଏସବୁ କଥା ଚିନ୍ତା କରିବା ଦରକାର ନାହିଁ, ଚାଲ ଏଇଠୁ। ବିନୋଦ, ମମତା, ମୁଁ ଜାଣେ ଏଇଟା ସବୁଠୁ ବଡ଼ ଦୁଃଖଦ ବିଷୟ। ତୁମେ ଭାଙ୍ଗି ପଡ଼ନି, ତୁମେ ରିମଝିମକୁ ବୁଝାଅ। ଏବେ ତାକୁ ଆମମାନଙ୍କର ସପୋର୍ଟ ଦରକାର। ମାୟା, ତମ ମୁହଁରେ ରିମଝିମ୍ ପାଇଁ ଏସବୁ କଥା ଶୋଭା ପାଉନି। ତାର ଏମିତି ଗୋଟେ ଖରାପ ସମୟରେ ତୁମେ ତା ନାଁରେ ଏମିତି କହୁଛ?
ମୁଁ ଯାହା କହୁଛି ଠିକ୍ କହୁଛି ଆନନ୍ଦ। ସେ ରିମଝିମ୍ ସତ କହୁନି, ନାଟକ କରୁଛି ସିଏ। ତା ଛଡ଼ା ତମର ସେ ସାନ ଭାଇର ଫ୍ୟାମିଲିକୁ ନେଇ ମୁଁ ପୁରାପୁରି ଫେଡଅପ୍ ହେଇସାରିଲିଣି। ସବୁ କଥାରେ ସେ ମମତାର ମାମଲତଗିରି, ରିମଝିମ୍ର ମିଛ ନାଟକ, ଗୌରବର ବ୍ୟବହାର, ଆଉ ସେ ନିଶା, ଯୋଉ ପୁଅକୁ ଦେଖିଲା ତା ପଛରେ ଗୋଡ଼େଇଲା, ତାର ସେ ଶସ୍ତା ପ୍ରେମ, ଏସବୁକୁ ଦେଖିକି ମୁଁ ପୁରାପୁରି ଇରିଟେଟେଡ୍ ହେଇଗଲିଣି। ଗୋଟେ କାମ କର ଆନନ୍ଦ, ଯେତେ ଶୀଘ୍ର ପାରୁଛ ସେମାନଙ୍କୁ ଏ ଘରୁ ବାହାର କରିଦିଅ। କ'ଣ ଥିଲା ଏ ଘର, ଆଉ କ'ଣ କରିସାରିଲେଣି ସେମାନେ।
ମାୟା, ଟିକେ ଧୀରେ କୁହ। ଏ କଥା ଯଦି ସେମାନେ ଶୁଣିବେ ତାହେଲେ ସେମାନଙ୍କୁ ଖରାପ ଲାଗିବ। ପ୍ଲିଜ।